ଅନୁଗୁଳ ଜିଲ୍ଲାର ତାଳଚେର ସାର କାରଖାନା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ପାଇଁ 9560 କୋଟି ଟଙ୍କା ଋଣ ମଞ୍ଜୁର ହୋଇଛି। ତାଳଚେର ସାର କାରଖାନା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତଥା ଏହାର ବ୍ୟାଙ୍କ ସମୂହ ସହ ବୁଝାମଣା ହେବା ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏ ସମ୍ପର୍କରେ ଦେବରଞ୍ଜନ ସାମଲଙ୍କ ଏହି ରିପୋର୍ଟ।
ଅନୁଗୋଳ ଜିଲ୍ଲାର ତାଳଚେରଠାରେ ଦେଶର ପ୍ରଥମ କୋଇଲା ଗ୍ୟାସ୍ରୁ ଆମୋନିଆ ୟୁରିଆ ଉତ୍ପାଦନ ପ୍ଲାଣ୍ଟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିବ। କରୋନା କଟକଣା ଏବଂ ଚାଇନା ଭାରତ ବିବାଦ ମଧ୍ୟରେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ସାମାନ୍ୟ ଧିମେଇ ଯାଇଥିଲା। ଏହାଛଡ଼ା ଆର୍ଥିକ ସ୍ଥିତି ମଧ୍ୟ ନିର୍ମାଣ ପାଇଁ ଏକ ସମସ୍ୟା ଭାବେ ଛିଡ଼ା ହୋଇଥିଲା। କିନ୍ତୁ ଭାରତ ସରକାରଙ୍କ ଆବଶ୍ୟକ ପଦକ୍ଷେପ ଯୋଗୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହାର ଅନ୍ୟ ସହଯୋଗୀ ବ୍ୟାଙ୍କଗୁଡ଼ିକ ପ୍ଲାଣ୍ଟ ନିର୍ମାଣ ପାଇଁ 9560 କୋଟି ଟଙ୍କା ଋଣ ମଞ୍ଜୁରୀ କରିବା ପରେ ଆଶା ଉଜ୍ଜୀବିତ ହୋଇଛି। ଧିମେଇ ଯାଇଥିବା ତାଳଚେର ଫର୍ଟିଲାଇଜର ଲିମିଟେଡ୍ର କାମ ଏବେ ପୁଣି ଥରେ ଦ୍ରୁତ ଗତିରେ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପ୍ଲାଣ୍ଟର ପରିଚାଳନା ନିର୍ଦ୍ଦେଶକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଏହାର ଅନ୍ୟ ସହଯୋଗୀ ବ୍ୟାଙ୍କମାନଙ୍କ ସହ ବୁଝାମଣା ସ୍ୱାକ୍ଷର ହୋଇଛି। ଫଳରେ ତାଳଚେର ଫର୍ଟିଲାଇଜର ଲିମିଟେଡ୍କୁ ପ୍ରାୟ 9560 କୋଟି ଟଙ୍କାର ଋଣ ମିଳିବ। କାରଖାନା ପରିଦର୍ଶନରେ ଆସିଥିବା ପରିଚାଳନା ନିର୍ଦ୍ଦେଶକ ସଚିଦାନନ୍ଦ ଯାଦବ ଏହି ସୂଚନା ଦେଇଛନ୍ତି। ଚୀନର ଉହାନ ସଂସ୍ଥାର ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗ ଆବଶ୍ୟକ ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
का एग्रीमेंट जो है बैंक के साथ हुआ है और इसको हम जो है फाइनेंशियल क्लोजर बोलते हैं, प्रोजेक्ट का फाइनेंशियल क्लोजर। तो फाइनेंशियल क्लोजर का मतलब ये होता है कि सारे वित्तीय संसाधन अब उपलब्ध है। क्योंकि इसका जो है समय था वो सितंबर 2023 तक था, लेकिन कोविड के कारण पीछे हट गए हैं और कुछ देर हो गई इसमें। अभी हमारा आज के दिन में काम को बढ़ाने के लिए जो पानी की आवश्यकता है उसकी लाइन बिछ चुकी है। कंस्ट्रक्शन के लिए जो बिजली चाहिए वो भी उपलब्ध हो गया है। प्लांट के अंदर जो ग्रेडिंग का काम है, रोड कलवर्ट, वो भी पूरा हो गया है। पाइलिंग का काम भी पूरा हो चुका है। अब आगे सिविल फाउंडेशन का काम होने वाला है। उसके लिए जल्दी से जल्दी जुलाई के महीने में कुछ सब कंट्रैक्टर जो उहान इंजीनियरिंग के हैं, चाइनीज कंपनी जो है, उसके यहाँ पहुँच जाएंगे और चाइनीज जो वुहान कंपनी है वो ऑलरेडी यहाँ पर उपस्थित है।
ଆର୍ଥିକ ମଞ୍ଜୁରୀ ପରେ ପରିଚାଳନା ନିର୍ଦ୍ଦେଶକଙ୍କ ସହ ଏକ ଉଚ୍ଚସ୍ତରୀୟ ଟିମ୍ କାରଖାନା ବୁଲି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଦେଖିଥିଲେ। ଏହାଛଡ଼ା ବିଭିନ୍ନ ଅଧିକାରୀ ଏବଂ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, କାରଖାନାର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। 124 ଜଣ ସୁରକ୍ଷାକର୍ମୀ ପ୍ରାଥମିକ ପର୍ଯ୍ୟାୟରେ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ କାରଖାନା ପାଇଁ ଆବଶ୍ୟକ ପାଣି, ବିଦ୍ୟୁତ୍, ରାସ୍ତା ଏବଂ ଟ୍ରକ୍ ରହିବା ସ୍ଥାନ ସବୁ ନିର୍ମାଣ ଶେଷ ହୋଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେଣୁ 2023ରେ କାରଖାନା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେହି ଲକ୍ଷ୍ୟ ନେଇ କାମ ଚାଲିଛି।
SF ଆଜି ଯେଉଁ ଇଣ୍ଡକ୍ସନ୍ ହେଇଛି, 124 ଲୋକ ଆସିଛନ୍ତି ଆଉ TFL ସବୁ ଇନଫ୍ରାଷ୍ଟ୍ରକ୍ଚର ଆମକୁ ପ୍ରୋଭାଇଡ଼ କରିଛି। ରହିବା ପାଇଁ, ଖାଇବା ପାଇଁ ବ୍ୟାରାକ୍ସ ଏବଂ ଆକୋମୋଡେସନ୍ ସବୁ ଠିକ୍ଠାକ୍ ଅଛି। TFLର ସୁରକ୍ଷା ଯେମିତି ଆମର ଅଲରେଡ଼ି 1969ରୁ ଏକ୍ସପିରିଏନ୍ସ ଅଛି, ଆମେ ଏଇ କାମ କରୁଛୁ। So we consider our self expert in this business. ତ ଆମେ ସେଇ ହିସାବରେ କରିବୁ। ପେରିମିଟର ପ୍ରଥମ ଜିମ୍ମେଦାରୀ, ପେରିମିଟର ସିକ୍ୟୁରିଟି, ତାପରେ ଗେଟ୍ କଣ୍ଟ୍ରୋଲ, ଆକ୍ସେସ୍ କଣ୍ଟ୍ରୋଲ, ଆଉ ତାପରେ ଯେଉଁ ଅଛି ଯେଉଁ ମେଟେରିଆଲ ଇନକମିଂ ଆଣ୍ଡ ଆଉଟଗୋଇଂ ତାର ସୁରକ୍ଷା। ଆଉ ସେଇ ହିସାବରେ ଯେଉଁ ଅଛି ଆମର ଯେଉଁ ଏକ୍ସପିରିଏନ୍ସ ଅଛି ତାର ଫୁଲି ଆମେ ଫାଇଦା ଉଠେଇବୁ।
2002 ମସିହାରୁ ବନ୍ଦ ପଡ଼ିଥିବା ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକୁ 2019ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶୁଭ ଦେଇଥିଲେ।